ଆମର ଦାବି ପୁରା କର, ପୁରା କର, ପୁରା କର।
ଆଜକୁ 17 ଦିନ ପୁରିଗଲେ ବି ଯେଉଁ କାରିଗରୀମାନେ ନମ୍ବର ପ୍ଲେଟ୍ ବନାଉଥିଲେ, ସରକାରଙ୍କର ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ବିରୋଧ କରିବା ସହିତ ବିଧାନସଭା ଆଗରେ ମଧ୍ୟ ଘେରାଉ କରିବେ ବୋଲି ଯାହା ତାଙ୍କର ପ୍ରତିଶ୍ରୁତି ମଧ୍ୟ ରହିଛି। ଆଜକୁ 17 ଦିନ ହୋଇଗଲେ ମଧ୍ୟ ତାଙ୍କୁ କ'ଣ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ମିଳିଛି, ଆସନ୍ତୁ ତାଙ୍କଠାରୁ ସିଧାସଳଖ ବୁଝିବା। ଭାଇ, ପରିଚୟ ଦେଇ କୁହନ୍ତୁ, କ'ଣ ଆପଣଙ୍କର?
ନମସ୍କାର।
ପୁରିଗଲାଣି ଆଜିକି, କ'ଣ ସରକାରଙ୍କ ତରଫରୁ ଖବର ଆସିଛି?
ସାର୍, ସରକାର ଥ୍ରୁରୁ ଆମକୁ କୌଣସି ଖବର ଆସିନି। ଆଜକୁ 17-18 ଦିନ ହେଲାଣି ଆମେ ଧାରଣାରେ ବସିଛୁ। ଏ ସରକାର କି ପ୍ରଶାସନ କୌଣସି ଆମକୁ ଗୋଟେ ସନ୍ତୋଷଜନକ ଉତ୍ତର ଏବେ ପର୍ଯ୍ୟନ୍ତ ଆମକୁ ମିଳିଲା ନାହିଁ।
ଆଗାମୀ କ'ଣ ପଦକ୍ଷେପ ରହିଛି?
ଆଗାମୀ ପଦକ୍ଷେପ ରହିଛି, ଯଦି ଆମର ଯେଉଁ ଦାବି ରହିଛି, ଆମକୁ ସାମାଜିକ ସୁରକ୍ଷା, ଆମର ଯେଉଁ ରୋଜଗାରଟି ହାତରୁ ଛଡ଼େଇ ନେଉଛି ଏ ସରକାର, ଯଦି ଆଗାମୀ ଦିନରେ ସରକାର କିଛି ଯଦି ନ ଶୁଣେ, ଆଗାମୀ ଦିନରେ ସବ ଫ୍ୟାମିଲି ପରିବାର ସହିତ ଛୁଆ ପିଲାଙ୍କୁ ନେଇକରି ଆମେ ରାଜରାସ୍ତାରେ ବସିବୁ।
ଯାହାକି ଦେଖୁଥିବେ, 17 ଦିନ ପୁରିଗଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୌଣସି ତାଙ୍କ କଥାକୁ ଶୁଣିନାହାନ୍ତି। ଆସନ୍ତୁ, ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କଠୁ ସିଧାସଳଖ ବୁଝିବା। ଆଜ୍ଞା, କ'ଣ କହିବେ? 17 ଦିନ ପୁରିଗଲାଣି, ଏପର୍ଯ୍ୟନ୍ତ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି, କ'ଣ ଆଗାମୀ ପଦକ୍ଷେପ ଆପଣଙ୍କର ରହିବ?
ଆଗାମୀ ପଦକ୍ଷେପ ହେଲେ ଯଦି ଆମକୁ ସରକାର କିଛି ଗୋଟେ ସନ୍ତୋଷଜନକ ଉତ୍ତର ନଦେଲେ ବା ଆମ ଯେଉଁ ରୋଜଗାରଟା ବନ୍ଦ କରିଦେଇଛି ସରକାର, ଛଡ଼େଇ ନେଇଛନ୍ତି, ଯଦି ସେଇଟା ଯଦି ନଦେବେ, ଫେରେଇ ନଦେବେ, ଆମେ ସପରିବାର ଆସିକି ରାଜରାସ୍ତାରେ ବସିବୁ। ଆମେ ଚଳିବୁ କେମିତି? ଖାଇବୁ କ'ଣ? ରୋଜଗାର କରିବୁ କ'ଣ? ବର୍ତ୍ତମାନ ସରକାର ସବୁ କିଛି ମାନେ ଚିତ୍ରକର, ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ସମସ୍ତଙ୍କର ଜୀବିକା ସରକାର ଛଡ଼େଇ ନେଉଛନ୍ତି। ତେଣୁ ଏଗୁଡ଼ାକ ଯେଉଁ ସବୁ ପୁଞ୍ଜିବାଦୀ ଶାସନ ବର୍ତ୍ତମାନ ଚଲେଇଛନ୍ତି ଯେଉଁ ପ୍ରକାର, ସେ ଯେଉଁମାନେ ଆମର ଭେଣ୍ଡର ଅଛନ୍ତି ତିନିଟା ମାତ୍ର ଓଡ଼ିଶାରେ, 10,000, ପ୍ରାୟ 20,000 କଳାକାର ନମ୍ବର ପ୍ଲେଟ୍ କାଟିକି ବଞ୍ଚୁଥିଲେ, ଚିତ୍ରକର ବଞ୍ଚୁଛନ୍ତି। ତଥାପି ମଧ୍ୟ ସେମାନଙ୍କର ଯଦି ଜୀବିକା ଆମକୁ ଛଡ଼େଇ ନେଇଯାଉଛନ୍ତି, ତାହେଲେ ଆମେ ବଞ୍ଚିବୁ କେମିତି, ଚଳିବୁ କେମିତି?
ଯାହା ହଉ, ଦେଖିପାରୁଥିବେ ଯେଉଁଭଳି ଭାବରେ ତାଙ୍କ ପରିବାର ମଧ୍ୟ ପ୍ରତିପୋଷଣ ହେଉଥିଲେ ଏଇ ନମ୍ବର ପ୍ଲେଟ୍ ସାହାଯ୍ୟରେ। ଆଜି ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କଠାରୁ ବୁଝିବା। ଆଜ୍ଞା, କ'ଣ କହିବେ? ଆପଣଙ୍କୁ ପ୍ରଥମେ ବି ଆପଣଙ୍କ ସହିତ ଆମର ପ୍ରତିକ୍ରିୟା ନେଇଥିଲୁ। ଆଜକୁ 17 ଦିନ ପୁରିଗଲାଣି, କ'ଣ ପଦକ୍ଷେପ ରହୁଛି?
କ'ଣ ଆମ କଥା କିଛି ଶୁଣୁନାହାନ୍ତି। ଆଉ ଯଦି ଆଗାମୀ ଦିନରେ ନ ଶୁଣନ୍ତି, ଆମେ ରାଜରାସ୍ତାକୁ ପୁଣି ଆମ ଛୁଆ ପିଲା, ବୃଦ୍ଧ ପିତାମାତାଙ୍କୁ ଧରିକି ଆମେ ଆସିବୁ। ଏମିତି ଅନାହାରରେ ପଡ଼ିବୁ, ଏଠି ବି ଅନାହାରରେ ପଡ଼ିବୁ। ଯେ ଡାକରା ଆସିଥିଲା ଯେ ଯାଇ କହିଲେ ଆମ ହାତରେ କିଛି ନାହିଁ, ସେ କେନ୍ଦ୍ର ସରକାର କରିଛି, ଆମେ କିଛି କରିପାରିବୁ ନାହିଁ, ୟା କହିକି ଆମକୁ ଫେରି
ଆଉ ଗୋଟେ କଥା, ସରକାର ଆପଣଙ୍କ କଥା କାହିଁ ଶୁଣୁନାହାନ୍ତି? କ'ଣ ଅସୁବିଧା ରହୁଛି ଏଥିରେ?
ତାଙ୍କର କ'ଣ ଥିବ ଥାଇପାରେ, ଆମେ କ'ଣ କହିପାରିବୁ ଆଜ୍ଞା? ସେ କାହିଁକି ଶୁଣୁନାହାନ୍ତି, ତାର କିଛି ଅଛି ଭିତିରିଆ କଥା, ସେଟା ଜଣେଇ ପାରିବେନି ନା ଭିତିରିଆ କଥାଟା। ତେଣୁ ସେମାନେ ସଲାସୁତୁରା ହେଇକି ଖେଳ କରୁଛନ୍ତି।
ଯାହାକି ଏଇ ଆନ୍ଦୋଳନରେ କୃଷକ ସଂଘର ଜଣେ ସଭାପତି ମଧ୍ୟ ଆସିକି ବର୍ତ୍ତମାନ ଆମ ସହିତ ପହଞ୍ଚନ୍ତି ଏ ମାହାଙ୍ଗାର, ଯାହାକି ଏମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଆସନ୍ତୁ, ତାଙ୍କ ଠାରୁ ସିଧାସଳଖ ବୁଝିବା। ଆଜ୍ଞା, କ'ଣ କହିବେ? ଏମାନେ 17 ଦିନ ହେବ କାରିଗରୀମାନେ ଧାରଣା ଦେଇଛନ୍ତି, ତାଙ୍କର କ'ଣ ଦାବି ରହିଛି, ଏପର୍ଯ୍ୟନ୍ତ କାହିଁ ସରକାର ଶୁଣୁନାହାନ୍ତି?
ତୁଳି ରଙ୍ଗ କର୍ମଚାରୀଙ୍କର ଏ ଯେଉଁ ଦାବି ନେଇ ସେମାନେ କରିଛନ୍ତି, ଏଇଟା ଯଥାର୍ଥ ଦାବି, ଆଉ ସରକାର ଆଙ୍କୁ ମାନି ନେବାଟା ଉଚିତ। କାହିଁକିନା ଏମାନେ ତାଙ୍କ ଦୀର୍ଘ ଦିନ ଧରିକିରି ଯେଉଁ ଏମାନେ ପିଲା ଛୁଆ ଧରିକିରି ଏମାନେ ପ୍ରତିପୋଷଣ କରୁଥିଲେ ସେ କାର୍ଯ୍ୟ କରିକିରି, ବର୍ତ୍ତମାନ ସରକାର ଏକରକମ ତାଙ୍କଠାରୁ ଛଡ଼େଇ ନେଇଯାଇଛନ୍ତି, ଯାହାଫଳରେ ସେମାନେ ରାଜରାସ୍ତାରେ ଆସି ଓହ୍ଲେଇକିରି ବସିଛନ୍ତି। ଖରା ନାହିଁ, ତରା ନାହିଁ, ଖାଇବା ନାହିଁ, ପିଇବା ନାହିଁ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇକିରି ସେମାନେ ଏଠି ଆସି ବସିଛନ୍ତି। ତେଣୁ ତାଙ୍କ କଥା ସରକାର ଆଗ ମାନି ନେବା କଥା, କାହିଁକି ନା ସେମାନେ ତ ବେଶୀ କିଛି ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ତାଙ୍କର ମିନିମମ୍ ଗୋଟେ ପେନସନ୍ ତାଙ୍କୁ ଦିଆଗଲେ ତାଙ୍କ ପରିବାର ପ୍ରତିପୋଷଣ ହେଇପାରିବ। ଆମେ ତାଙ୍କୁ ସମର୍ଥନ କରୁଛୁ, କାହିଁକିନା ଏଇଟା ଗୋଟେ ମାନେ ମଣିଷର ଜୀବନ ଜୀବିକା ଉପରେ ଯେତେବେଳେ ପ୍ରଭାବ ପକାଉଛି ଏଇଟା, ତେଣୁ ସରକାର ଆଙ୍କୁ ମାନି ନେବାକୁ।
ଆଚ୍ଛା, ଆଉ ଗୋଟେ କଥା, ଆଜିକି 17 ଦିନ ଏମାନଙ୍କର ଧାରଣା ହେଇଗଲାଣି, ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ପ୍ରଶାସନ ଏମାନଙ୍କ କଥା ଶୁଣୁନାହାନ୍ତି, କାହିଁକି?
ଏମାନେ ଗୋଟେ କଥା ହେଉଛି ଯେ ମାନେ ଶୋଇଲା ପୁଅର ଭାଗ ନାହିଁ, ଯେମିତି ଆମର ଅଛି ଗୋଟେ "Sleeping lion catches no deer", ଇଏ ସେଇଭଳିଆ ସରକାର ଚାହୁଁଛନ୍ତି ତାଙ୍କରି ସେଇଭଳି ଭାବରେ ଆମକୁ ପ୍ରୋତ୍ସାହିତ କରନ୍ତୁ। ଲୋକ ସଂଖ୍ୟା ଏବଂ ପିଲା ଛୁଆ, ସ୍ତ୍ରୀ ଲୋକ ଏମିତି ନେଇକିରି ତାଙ୍କୁ ଆଗରେ ମାନେ ବସିଲେ, ତାଙ୍କ ଧାରଣାରେ ବସିଲେ ତାଙ୍କୁ ତାଙ୍କର ଗୋଟେ ପ୍ରଭାବ ପକାଇଲା ଭଳିଆ, ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ ପ୍ରଭାବ ପକାଇଲା ଭଳିଆ ପଡ଼ିବ, ଯାହାଫଳରେ
ଆଚ୍ଛା, ଠିକ୍ ଅଛି। ଆଗାମୀ ଦିନରେ କୃଷକ ସଂଘର ସାହାଯ୍ୟ ସହଯୋଗ କିଭଳି ଭାବରେ କାରିଗରୀମାନଙ୍କ ପ୍ରତି ରହିବ?
ଆମେ ସମସ୍ତ ମାନେ ସହଯୋଗ ତାଙ୍କୁ ଦେବୁ।
ସମସ୍ତ କାରିଗରୀମାନେ ଆଜକୁ 17 ଦିନ ପୁରିଗଲେ ମଧ୍ୟ ରାଜ୍ୟ ସରକାର ଏମାନଙ୍କର କଥା କୌଣସି ଭାବରେ ଶୁଣୁନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତ କରି ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।